ଚାମେଲୀଙ୍କୁ ନିର୍ଯାତନା ଘଟଣା ଅଭିଯୁକ୍ତ ହିମାଂଶୁ ପ୍ରଧାନ ଗିରଫ। ଦୀର୍ଘ ଦିନର ଲୁଚକାଳି ଖେଳ ପରେ ଧରାପଡ଼ିଲେ ହିମାଂଶୁ। ଗିରଫ କରିଛି ମହାକାଳପଡ଼ା ଥାନା ପୋଲିସ। ତେବେ ଦୁର୍ବ୍ୟବହାର ଘଟଣାରେ 7 ଜଣଙ୍କ ନାଁରେ ଏତଲା ଦେଇଥିଲେ ଚାମେଲୀ। ଚାମେଲୀଙ୍କ ଅଭିଯୋଗ କରିଥିବା 7 ଜଣଙ୍କ ଭିତରୁ ଜଣକୁ ବର୍ତ୍ତମାନ ଗିରଫ କରାଯାଇଛି। ପୂର୍ବରୁ ଏତଲାରେ ନାଁ ନଥିବା ପାର୍ଥ ସାରଥୀ ସାମନ୍ତରାୟକୁ ଗିରଫ କରିଥିଲା ପୋଲିସ। ତେବେ ବିଧାୟକ ଦୁର୍ଗା ନାୟକଙ୍କ ଛତ୍ରଛାୟା ତଳେ କାମ କରୁଥିଲେ ହିମାଂଶୁ ପ୍ରଧାନ। ଏବେ ବି ଅନ୍ୟ 6 ଅଭିଯୁକ୍ତ ଫେରାର ରହିଥିବା ଜଣାପଡ଼ିଛି। ତେବେ 6 ଅଭିଯୁକ୍ତ ଏବେ ବି ଫେରାର ରହିଛନ୍ତି। ଯେଉଁ 7 ଜଣଙ୍କ ନାଁରେ ଦିଆଯାଇଥିଲା ଏତଲା ଦିଆଯାଇଥିଲା ବା ଚାମେଲୀ ଓଝା ଦେଇଥିଲେ, ସେମାନଙ୍କ ଭିତରୁ ହିମାଂଶୁ ପ୍ରଧାନଙ୍କୁ ବର୍ତ୍ତମାନ ମହାକାଳପଡ଼ା ପୋଲିସ ଗିରଫ କରିଛି। ଦୀର୍ଘ ଦିନର ଲୁଚକାଳି ଖେଳ ପରେ ହିମାଂଶୁ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ଯେହେତୁ ବିଧାୟକଙ୍କ ଛତ୍ରଛାୟା ତଳେ ଥିଲେ, ତାଙ୍କୁ ବର୍ତ୍ତମାନ ଗିରଫ ଯଦିଓ କରାଯାଇଛି, କିନ୍ତୁ ଅନ୍ୟ 6 ଜଣ ବା ଯେଉଁମାନଙ୍କ ନାଁରେ ଚାମେଲୀ ଏଫଆଇଆର୍ ଦେଇଥିଲେ ବା ମାମଲା ରୁଜୁ କରିଥିଲେ, ସେମାନେ ଏବେ ବି ଖୁଲୁମଖୁଲା ବୁଲୁଛନ୍ତି। କିନ୍ତୁ ପୂର୍ବରୁ ପାର୍ଥ ସାରଥୀ ନାମକ ଜଣେ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଥିଲା, କିନ୍ତୁ ତାଙ୍କ ନାଁ ଏଫଆଇଆର୍ରେ ଦିଆଯାଇ ନଥିଲା। ସେ ପୁରାପୁରି ନିର୍ଦ୍ଦୋଷ ବୋଲି ଚାମେଲୀ ଓଝା କହିଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ଜଣଙ୍କୁ ଗିରଫ କରାଯାଇଛି, ଅର୍ଥାତ୍ ହିମାଂଶୁ ପ୍ରଧାନ ଏବେ ଗିରଫ ହୋଇଛନ୍ତି ଏବଂ ବାକି ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଖୋଜୁଥିବା ସୂଚନା ମିଳିଛି।